ନମସ୍କାର ଦର୍ଶକ ବନ୍ଧୁ, ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। ଆସନ୍ତୁ ଜାଣିନେବା। 1 ନମ୍ବର, ଦାନ୍ତରେ ନଖ କାଟନ୍ତୁ ନାହିଁ। ଏମିତି କଲେ ଦିମାଗ କମଜୋର ହୋଇଯାଇଥାଏ। ଯଦି ଆପଣମାନେ ଆପଣଙ୍କ ଦାନ୍ତରେ ନଖ କାଟୁଛନ୍ତି, ତାହେଲେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। 2 ନମ୍ବର, 2 ଚାମଚ ମୂଳା ରସ, 3ଟି ଗୋଲମରିଚର ଗୁଣ୍ଡ ଓ ଅଳ୍ପ ଲୁଣ ପକାଇ ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଯାଇଥାଏ। ଯଦି ଆପଣଙ୍କର ପେଟ ଯନ୍ତ୍ରଣା ହେଉଥାଏ, ତାହେଲେ ଏହା କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। 3 ନମ୍ବର, ପିଆଜ ଖାଇଲେ ରକ୍ତର ସ୍ତର ବୃଦ୍ଧି ହୋଇଥାଏ ଓ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ ମଧ୍ୟ କରିଥାଏ। 4 ନମ୍ବର, ଯଦି ଆପଣ ଶରୀରରେ ଯନ୍ତ୍ରଣା ହେଉଥାଏ, 2 କି 3ଟି ଗୋଲମରିଚ ପାଣି ସହିତ ଗିଳି ଦିଅନ୍ତୁ। ଏମିତି କଲେ ଶରୀରର ଯନ୍ତ୍ରଣାରୁ ଆରାମ ମିଳିଥାଏ। 5 ନମ୍ବର, ପ୍ରତିଦିନ ଯୋଗ କଲେ ଆମକୁ ଅନେକ ବିମାରୀରୁ ମୁକ୍ତି ମିଳିଥାଏ। ତେଣୁ ବନ୍ଧୁଗଣ, ନିଶ୍ଚିନ୍ତ ଯୋଗ ପ୍ରାଣାୟାମ କରନ୍ତୁ। 6 ନମ୍ବର, ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଇ ରକ୍ତ ବାହାରୁଥାଏ, ସେହି ଜାଗାରେ ଫିଟିକିରିକୁ ପାଣିରେ ବୁଡ଼େଇକି ସେଇ ଜାଗାରେ ଘଷିଲେ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। 7 ନମ୍ବର, ବଦହଜମି ସମସ୍ୟା ଥିଲେ 2ଟି ରସୁଣ କୋଳ, ଅଳ୍ପ ଅଦା, କିଛି ଲଙ୍କା, ଧନିଆ 3 ଗ୍ରାମ, ଗୋଲମରିଚ ଓ 5 ଗ୍ରାମ ଜିରା ଏବଂ 2 ଗ୍ରାମ ଲୁଣ ମିଶାଇକି ଚଟଣି ବନେଇକି ଖାଆନ୍ତୁ। 8 ନମ୍ବର, ଆଖି ତଳ କଳା ଦାଗ ଦୂର କରିବା ପାଇଁ ପ୍ରତିଦିନ ରାତିରେ ଶୋଇବା ସମୟରେ ଆଲୋଭେରା ରସ ଓ କଞ୍ଚା ଆଳୁର ରସ ମିଶାଇକି ଲଗାନ୍ତୁ। କିଛି ଦିନ ଏହା ଲଗାଇଲେ ଏହି କଳା ଦାଗ ଦୂର ହୋଇଯାଇଥାଏ। 9 ନମ୍ବର, ଅଦା, ଗୁଜୁରାତି, ଲବଙ୍ଗ ଓ ଗୋଲମରିଚର ଚାହା ପିଇଲେ ଥକାପଣ ଦୂର ହୋଇଯାଇଥାଏ। ଯଦି ଆପଣଙ୍କୁ ଥକାପଣ ହେଉଥାଏ, ତାହେଲେ ଏହା କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। 10 ନମ୍ବର, ବ୍ରଶ କରି ସାରିବା ପରେ ଦାନ୍ତରେ ଅଧିକ ଜୋରରେ ବ୍ରଶକୁ ମାଢ଼ିରେ ଘଷନ୍ତୁ ନାହିଁ। ଏମିତି କଲେ ଦାନୁର ମୂଳ ଦୁର୍ବଳ ହୋଇଯାଇଥାଏ। 11 ନମ୍ବର, ଯଦି ଜୋରରେ ପରିସ୍ରା ଲାଗୁଥାଏ, କେବେ ଅଟକାଇବା ଉଚିତ ନୁହେଁ, କାରଣ କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 12 ନମ୍ବର, ଘରେ ବନା ହୋଇଥିବା ଲହୁଣୀ ଶାଗରେ ମିଶାଇକି ଖାଇଲେ ରାତିରେ ବାରମ୍ବାର ପରିସ୍ରା ହେଉଥିବା ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣମାନଙ୍କୁ ରାତିରେ ବାରମ୍ବାର ପରିସ୍ରା ଲାଗୁଥାଏ, ତାହେଲେ ଏହା କରିବା ପାଇଁ ଚେଷ୍ଟା କରନ୍ତୁ। 13 ନମ୍ବର, ଯଦି ଆପଣଙ୍କ ହାଡ଼ରେ କମଜୋର ଅନୁଭବ ହୋଇଥାଏ, ତାହେଲେ ସୋୟାବିନ୍ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁମାନେ, ଆପଣ ଏହି ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। 14 ନମ୍ବର, ସେଉର ଚୋପାକୁ ଛଡ଼େଇକି ଲୁଣ ଲଗେଇକି ସକାଳେ ଖାଲି ପେଟରେ ଖାଇଲେ ବହୁତ ପୁରୁଣା ମୁଣ୍ଡ ଯନ୍ତ୍ରଣାକୁ ଖତମ କରିଦେଇଥାଏ। 15 ନମ୍ବର, ଯଦି ହାଇ ବ୍ଲଡ଼ ପ୍ରେସର ଆପଣଙ୍କର ଅଛି, ତେବେ ସକାଳୁ କ୍ଷୀର ସହିତ ଆମନା ଖାଆନ୍ତୁ। ଏହା ବ୍ଲଡ଼ ପ୍ରେସର କମ୍ କରିବାରେ ସାହାଯ୍ୟ କରିଥାଏ। ଆଜି ପାଇଁ ବିଦାୟ ନେଉଛୁ, ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।